ମାର୍ଚ୍ଚ 19ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଭାବରେ ପରିଚିତ, ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ଅନବକ୍ସ ଇଭେଣ୍ଟ ସହିତ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହୋଇଛି। ଫ୍ରାଞ୍ଚାଇଜ୍ ଆଇପିଏଲ୍ 2024 ପୂର୍ବରୁ ଏକ ନୂତନ ଲୋଗୋ ଏବଂ ନୂତନ ଜର୍ସି ଉପସ୍ଥାପନ କରିଥିଲା। ଅନବକ୍ସ ଇଭେଣ୍ଟ ଶେଷରେ ବିରାଟ କୋହଲି ତାଙ୍କ ପ୍ରଶଂସକଙ୍କୁ ଏକ ଅନୁରୋଧ କରିଥିଲେ। ପ୍ରଶଂସକମାନେ କିଙ୍ଗ କୋହଲିଙ୍କ କଥା ଶୁଣିବା ପୂର୍ବରୁ ଅପେକ୍ଷା କରିବାକୁ ପଡୁଥିଲା। ପ୍ରଥମେ ସେମାନଙ୍କର ଗୌରବ ପାଇଁ ମାନ୍ୟତା ପାଇବାକୁ ଆରସିବି ମହିଳା ପର୍ଯ୍ୟାୟ ଥିଲା। ସ୍ମୃତି ମାନ୍ଧାନାଙ୍କ ନେତୃତ୍ୱରେ ଆରସିବି ମହିଳାମାନେ ଡବ୍ଲ୍ୟୁପିଏଲ୍ 2024 ଜିତିଥିଲେ। ଏହି ଟି-20 ଟୁର୍ଣ୍ଣାମେଣ୍ଟରେ ପୁରୁଷମାନେ ଗତ 16 ଥର ଟ୍ରଫି ଦାବି କରିବାରେ ସକ୍ଷମ ହୋଇନାହାନ୍ତି। ଯେତେବେଳେ ବିରାଟ କୋହଲି ଆସିଲେ, ହୋଷ୍ଟ ଡାନିଶ ସିଦ୍ ତାଙ୍କୁ କିଙ୍ଗ କିପରି ଅନୁଭବ କରୁଛନ୍ତି ବୋଲି ପଚାରିଥିଲେ। ବିରାଟ କହିଛନ୍ତି, ପୁନର୍ବାର ଫେରିବା ଅତ୍ୟନ୍ତ ସୁନ୍ଦର ଅଟେ ଏବଂ ପ୍ରଶଂସକମାନେ ଖୁସି ହୋଇଗଲେ। ତଥାପି ସେମାନଙ୍କର ପ୍ରତିଭା ସେମାନଙ୍କୁ କହିବାକୁ କିଛି ଜିନିଷ ଥିଲା। ପ୍ରଥମେ ତୁମେ ମୋତେ ସେହି ଶବ୍ଦ କିଙ୍ଗ କହିବା ବନ୍ଦ କରିବା ଆବଶ୍ୟକ। ମୁଁ ଫ୍ୟାଫ୍କୁ କହୁଥିଲି ଯେ ତୁମେ ମୋତେ ପ୍ରତିବର୍ଷ ସେହି ନାମ ଡାକିବା ମୋ ପାଇଁ ଅତ୍ୟନ୍ତ ଲଜ୍ଜାଜନକ। ମୋତେ କେବଳ ବିରାଟ ବୋଲି ଡାକନ୍ତୁ, ସେ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।